ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମକୁ ସ୍ୱାଗତ। ତ 5800 ପୋଷ୍ଟ ବାହାରି ସାରିଛି। ଯେଉଁମାନେ ବିଇଡ଼ି କରିସାରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ନିହାତି ଭାବେ ଆପ୍ଲାଏ କରିପାରିବେ। ଏଇଟା ଓଡ଼ିଶାର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ଜବ୍ ଏଇଟା। ତ ଯେଉଁମାନେ ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, କେଉଁ ପୋଷ୍ଟ କ'ଣ, କେତେ ସାଲେରୀ, କ'ଣ ବାହାରିଛି, ଡିଟେଲ୍ସ ଆମେ ଦେଖିବା। ତ ଏଇଟା ବାହାରିଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଯେଉଁଟାକି ଆମେ କହିପାରିବା ଯେ ଏଇଟା DSSB, ମାନେ ଦିଲ୍ଲୀ ସବଅର୍ଡ଼ିନେଟ୍ ଏଇଟା ଏକ୍ଜାମ୍ କଣ୍ଡକ୍ଟ କରିବ। ଆମର ଯେମିତି ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଛି, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଛି ଓଡ଼ିଶାରେ, ସେମିତି ଦିଲ୍ଲୀରେ ମଧ୍ୟ ସେମିତି ଅଛି। ତ ସେ ସିଲେକ୍ଟ କରିବ। ତ ଓପନିଂ ଡେଟ୍ ହେଉଛି 4 ତାରିଖରୁ ଷ୍ଟାର୍ଟ ହେବ, ଜୁନ୍ 4 ତାରିଖରୁ ଷ୍ଟାର୍ଟ ହେବ ଏବଂ ଜୁଲାଇ 3 ପର୍ଯ୍ୟନ୍ତ ଏଇଟା ଓପନ୍ ରହିବ। ତ ଜୁଲାଇ 3 ହେବ ତା'ର କ୍ଲୋଜିଂ ଡେଟ୍। ତ କ'ଣ କ'ଣ ପୋଷ୍ଟ ବାହାରିଛି ଦେଖିଦେବା। ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍। ଆମେ ପ୍ରଥମେ ଇଂଲିଶ ଦେଖିବା। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଇଂଲିଶ ବାହାରିଛି। ଇଂଲିଶ ବାହାରିଛି, ଗ୍ରେଡ୍ ପେ 4600। ଗ୍ରେଡ୍ ପେ 4600 ମାନେ ପାଖାପାଖି ସ୍ୟାଲେରୀଟା ହେଇଯିବ 55,000 ପ୍ଲସ୍ ହେଇଯିବ। ଯେହେତୁ ଏଇଟା 44,900 ଇନିସିଆଲ୍ ସ୍କେଲ୍, ତା'ର DA ଅଛି, ପୁଣି HRA ଅଛି, ତ 55,000 ପ୍ଲସ୍ ହେଇଯିବ। ତ ଟ୍ରେଣ୍ଡ ଗ୍ରାଜୁଏଟ୍ ଯେଉଁଟା ବାହାରିଛି, ଦେଖନ୍ତୁ, ଇଂଲିଶରେ ଫିମେଲ୍ ପୋଷ୍ଟ ବାହାରିଛି କେତେ, ଟୋଟାଲ୍ କେତେ ବାହାରିଛି ଫିମେଲ୍ରେ ଆମେ ଦେଖିଦେବା। ଫିମେଲ୍ରେ ବାହାରିଛି 961ଟା ପୋଷ୍ଟ ବାହାରିଛି ଫିମେଲ୍ରେ, ଆଉ ମେଲ୍ରେ ବାହାରିଛି 1029। ତ ପାଖାପାଖି 2000 ପ୍ଲସ୍ ପୋଷ୍ଟ ବାହାରିଛି। କେଉଁଥିରେ? ଇଂରାଜୀରେ ବାହାରିଛି, Trained Graduate Teacher in English। ତ କ'ଣ କ୍ୱାଲିଫିକେସନ୍ ଅଛି ସେଇଟା ଦେଖିବା। ତାପରେ ଯେଉଁମାନେ ବେଙ୍ଗଲୀରେ ପକାଇବା ପାଇଁ ଚାହିଁବେ, ବେଙ୍ଗାଲୀରେ ମଧ୍ୟ ପକାଇ ପାରିବେ। ତାପରେ ବାହାରିଛି ଦେଖନ୍ତୁ, ଉର୍ଦ୍ଦୁ ବାହାରିଛି, Trained Graduate Teacher male, female। Sanskrit ମଧ୍ୟ ବାହାରିଛି, ସେ ସମାନ ଦରମା। ସାଂସ୍କ୍ରିଟର ଟୋଟାଲ୍ କେତେ ବାହାରିଛି? ସାଂସ୍କ୍ରିଟର ଦେଖନ୍ତୁ, 866 ବାହାରିଛି ଏଇଟା, ଆଉ ଗୋଟେ ବାହାରିଛି 1159। ତ 866ଟା ହେଲା ମେଲ୍ ପାଇଁ ଏବଂ 1159ଟା ହେଲା ଫିମେଲ୍ ପାଇଁ। ତ ପାଖାପାଖି 2000 ପ୍ଲସ୍ ପୋଷ୍ଟ ବାହାରିଛି ସାଂସ୍କ୍ରିଟ ପାଇଁ। ତ ଯେଉଁମାନେ ପଞ୍ଜାବୀରେ ପକାଇବେ, ପଞ୍ଜାବୀ ପାଇଁ ମଧ୍ୟ ପାଖାପାଖି 800 ପୋଷ୍ଟ, 800ରୁ 900 ପୋଷ୍ଟ ବାହାରିଛି। ତ ନିହାତି ଭାବେ ଆପ୍ଲାଏ କରନ୍ତୁ। ଏଇଟା ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସେସ୍ ସିଲେକ୍ସନ୍ ବୋର୍ଡ଼ ହିଁ କଣ୍ଡକ୍ଟ କରୁଛି। କ୍ୱାଲିଫିକେସନ୍ଟା ଟିକେ ଦେଖିଦେବା। ତ କ୍ୱାଲିଫିକେସନ୍ ଆମେ ପ୍ରଥମେ ଇଂରାଜୀକୁ ଦେଖିଦେବା। ଇଂରାଜୀରେ Trained Graduate Teacher English, Trained Graduate Teacher English ପାଇଁ କ'ଣ ଥିବା କଥା? ଗୋଟିଏ ବ୍ୟାଚଲର ଡିଗ୍ରୀ ଥିବା କଥା। Bachelor degree, honours pass or equivalent from a recognized university, 45% mark ଥିବା କଥା ଏଗ୍ରିଗେଟ୍ରେ ଏବଂ ଟୁ ସ୍କୁଲ ସବଜେକ୍ଟ ଥିବା କଥା। ତ ଆଟଲିଷ୍ଟ ଗୋଟିଏ, ଦୁଇଟା ସ୍କୁଲ ସବଜେକ୍ଟରୁ ଗୋଟିଏ ଏଇଟା ଥିବା କଥା, ଇଂଲିଶ କିମ୍ବା ମ୍ୟାଥମେଟିକ୍ସ କିମ୍ବା ନ୍ୟାଚୁରାଲ୍ କିମ୍ବା ଫିଜିକାଲ୍ ସାଇନ୍ସ କିମ୍ବା ସୋସିଆଲ୍ ସାଇନ୍ସ ଥିବା କଥା। ଆଉ TGT science କଥା ତ ଆମେ ଏଠି ଡିସ୍କସନ୍ କରିବା ନାହିଁ, ଏଇଟା ଇଂରାଜୀ କଥା ଯେହେତୁ ଡିସ୍କସନ୍ କରୁଛେ। ଆଉ ଗୋଟେ କ'ଣ ଥିବା କଥା? ଆମେ ଆଉ ଗୋଟେ ଥିବା କଥା, ଟ୍ରେନିଂ ଏଜୁକେସନ୍ ଥିବା କଥା, ଡିପ୍ଲୋମା ଡିଗ୍ରୀ, ଆପଣ ବିଇଡ଼ି କରିଥିବା କଥା ଆଉ ହିନ୍ଦୀରେ ନଲେଜ ଥିବା କଥା ଆଉ CTET ନିହାତି ଭାବେ ପାସ୍ କରିଥିବା କଥା। ତ ଏଇଟା ହେଉଛି ଇଂରାଜୀର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟା କ'ଣ? The two school subject of which at least one out of the following। ଦୁଇଟା ସ୍କୁଲ ସବଜେକ୍ଟ ଥିବା କଥା, ଏଇଟା ତ ଆମେ ଡିସ୍କସନ୍ କରିସାରିଲେ। ତ ସାଂସ୍କ୍ରିଟ ପାଇଁ ଆମେ ଟିକେ ଦେଖିଦେବା। ସାଂସ୍କ୍ରିଟ ପାଇଁ ଆମେ ଦେଖିବା। ଉର୍ଦ୍ଦୁ ଏଇଟା ଦିଆହେଇଛି। ତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଉର୍ଦ୍ଦୁ, ସାଂସ୍କ୍ରିଟ ପାଇଁ, ସାଂସ୍କ୍ରିଟରେ କ'ଣ କରିଥିବା? BA ଥିବା କଥା, BA ଥିବା କଥା in one of the modern Indian language, modern MIL, modern Indian ଲାଙ୍ଗୁଏଜରେ BA କରିଥିବା କଥା, or BA with MIL concerned as one of the elective subject from a recognized university, 45% mark ଥିବା କଥା କିମ୍ବା ଇକ୍ୱିଭାଲେଣ୍ଟ ଓରିଏଣ୍ଟାଲ ଡିଗ୍ରୀ ଥିବା କଥା ଇନ୍ MIL। ତାପରେ ଆଉ କ'ଣ ଥିବା କଥା ଦେଖିବା। Degree or diploma in teaching ଥିବା କଥା, ହିନ୍ଦୀ ନଲେଜ ଥିବା କଥା ଆଉ CTET ମଧ୍ୟ ପାସ୍ କରିଥିବା କଥା। ଏହାର ସାଲେରୀ ମଧ୍ୟ ପାଖାପାଖି ସେଇ 55,000 ହେବ। ତ ଏଇଟା ଏଜ୍ ତ 32 ଇୟର୍ସ ଅଛି ଜେନେରାଲ ପାଇଁ। Women, ST, SC, physical handicap ପାଇଁ କମ୍, ମାନେ 32 ଜାଗାରେ ସେଇଟା 5 ବର୍ଷ ରିଲାକ୍ସେସନ୍, କେଉଁଠି 3 ବର୍ଷ ରିଲାକ୍ସେସନ୍ ସେମିତି ହେବ। ତ ଏଇଠି ଦିଆହେଇଛି ଦେଖନ୍ତୁ, school subject are English, Hindi, physics, chemistry, computer science, biology, math, ଏଇଟା ସବୁ ଥିବା କଥା। Home science NC. If a candidate studied Hindi as a subject up to 8 class or in any class above 8 class, she may be considered as having knowledge of Hindi. 8 class ପର୍ଯ୍ୟନ୍ତ ହିନ୍ଦୀ ଯଦି ଜଣେ ପଢ଼ିଛି, ତାହେଲେ ତାର ନଲେଜଟା ହିନ୍ଦୀରେ ଅଛି ବୋଲି କନସିଡର କରାଯିବ। ତ ଏଇଟା ଥିଲା କ୍ୱାଲିଫିକେସନ୍। ଆମେ ଲାଷ୍ଟ ଡେଟ୍ କେବେ ସେଇଟା ମଧ୍ୟ ଦେଖିଦେଲେ। ତ ପଞ୍ଜାବୀ ପାଇଁ ମଧ୍ୟ ସେ ସମାନ କଥା ଅଛି। ସେ concern subject BA in one of the modern Indian language ସେଇଟା କରିଥିବା କଥା, ତା ସହିତ ବିଇଡ଼ି କରିଥିବା କଥା, CTET pass କରିଥିବା କଥା। ତ ଆପଣମାନେ ଏଇଟା ପାଇବା ପାଇଁ, ଏଇ PDF ପାଇବା ପାଇଁ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି। ସେଠି ମୁଁ ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆଉ ସେଠିକୁ ଯାଇକି ଆପଣମାନେ PDFଟା ପାଇପାରିବେ। ତ ନିହାତି ଭାବେ ଆପ୍ଲାଏ କରନ୍ତୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଏଇଟା ହେଉଛି ମାନେ 5800 ପୋଷ୍ଟ, ମାନେ ବହୁତ ବଡ଼ ନିଯୁକ୍ତି।